ସକାଳୁ ସକାଳୁ ପୁରା ଅସୁବିଧା। ଏଠି କ'ଣ ଟ୍ରିପ୍ ହେଇଛି ବି ଜଣାପଡ଼ୁନି, କାହାକୁ ଡାକିବାକୁ ପଡ଼ିବ। କିଛି ଦେଖା ବି ଯାଉନି ସେମିତି, ସବୁ ସମାନ ଭଳିଆ ଦେଖାଯାଉଛି। ଆମ ଭଳିଆ ଏଠିକା ସିଷ୍ଟମ୍ ନୁହଁ ବୋଧେ। ଆମର କ'ଣ ଏପଟେ ଡାଉନ୍ ହେଇଯିବା କଥା ନା ଏଇଟା, କିନ୍ତୁ ଏଇଟା ସେମିତି ହେଇନି। ଚାରିଆଡ଼େ ଯାକ ଲାଇନ୍ ପଳେଇ ଯାଇଛି ଏପଟୁ। ଆଉ ପାୱାର ଅଧା ଜିନିଷରେ ଅଛି, ଅଧା ଜିନିଷରେ ନାହିଁ। ମାନେ ଏମିତି ଫ୍ରିଜ୍ରେ ପାୱାର ଅଛି, ଫ୍ରିଜ୍ଟା ଜଳୁଛି, ଫ୍ରିଜ୍ରେ ପାୱାର ଅଛି, କିନ୍ତୁ ଏଇଟା ଡିସୱାସରରେ ବି ଅଛି, କିନ୍ତୁ ଗ୍ୟାସ୍ ବି ଚାଲିଛି, କିନ୍ତୁ ଏଇ ଲାଇଟ୍ଟା ପୁରା ପଳେଇଯାଇଛି। ଲାଇଟ୍ ଏପଟ ଆଡ଼େ କେଉଁଠି ବି ନାହିଁ। କ'ଣ କରିବି ମୁଁ ବି ଜାଣିପାରୁନି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜି ସକାଳୁ ଷ୍ଟାର୍ଟ ହେଇଯାଇଛି। ଗାଡ଼ିଟା କାଲି ସେ ଆଣିଲେ, ଆଣିକିନା ଲଗେଇଲେ ଚାର୍ଜରେ। ମୋତେ ଲାଗୁଛି ସେଇଥିପାଇଁ ବୋଧେ ହେଇଥିବ ପାୱାର କଟ୍ ହେଇଯାଇଛି, ଅଧା ଅଧା ପଳେଇଛି। ମାନେ କ'ଣ କହିଲେ, ମୋର ଯାହା ହଉ ଫ୍ରିଜ୍ଟା କାମ କରୁଛି, ଡିସୱାସରଟା କାମ କରୁଛି, ହେଲେ ୱାସିଂ ମେସିନ୍ ନାହିଁ କି ସିଆଡ଼େ ଯେଉଁ ଆମର ବାଥରୁମ୍ ଗୁଡ଼ାକରେ ଲାଇଟ୍ ନାହିଁ। ଆଉ ସବୁଠୁ ମେନ୍ କଥା ହେଲା ଗ୍ୟାରେଜ୍ ଡୋର୍ ଖୋଲୁନି। ତେଣୁକରି ସେ ଯାଇଛନ୍ତି ପଡ଼ିଶା ଘରକୁ ଦେଖିବା ପାଇଁ। ସଚିନ ଯାଇଛନ୍ତି ପଚାରିବାକୁ ଯେ କ'ଣ କେମିତି, ଆମେ ତ ଜାଣିନୁ। ସେ ଏଠି ରହିଲେଣି 5-6 ବର୍ଷ ହେଲାଣି, ସେ ଜାଣିଥିବେ କାଳେ ଏଠି କନେକ୍ସନ୍ ପଏଣ୍ଟ ଅଛି ଆର୍ଥିଂର କି ଏଠି କରିବାକୁ ପଡ଼ିବ। ଦେଖିବେ, ଯଦି ମନେକର ଆମେ କରିପାରିଲୁ ଭଲ କଥା, ନହେଲେ ପୁଣି କାହାକୁ ଗୋଟେ ଡାକିବାକୁ ପଡ଼ିବ, ଇଲେକ୍ଟ୍ରିସିଆନ୍, ହ୍ୟାଣ୍ଡିମ୍ୟାନ୍ କାହାକୁ ଗୋଟେ ଡାକିବାକୁ ପଡ଼ିବ, ସେ କରିବ। ସେଇଟା ଆଉ ସକାଳୁ ଆମର ଟେନସନ୍ ଏମିତି ଚାଲିଛି। ମାନେ ସେଇଟା ନ ହେଇପାରିଲେ ମାନେ ଘରର କାମ ଗୁଡ଼ା ସବୁ ରହିଯିବ ନା। ମୁଁ ଏବେ ମାନେ ଶନିବାରଟା ଯିବ, ଆମର ପୁଣି ଠାକୁର ପୂଜା, ଏଇ ଗାଡ଼ି ପୂଜା କରିବାକୁ ଯିବାର ଥିଲା, ସେଇଟା ମଧ୍ୟ ହେଇନି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଦିନଟା ଆରମ୍ଭ ଏମିତି ହେଲା ଆଜି।
ଏଇଟା ପଡ଼ିଯାଇଛି, ଓକେ।
ହେଲା, ଆସିଲା ଆସିଲା। ଆଜି ଟାଇମ୍ ମିଳିଛି ଏଇଟା ଖୋଲିବା ପାଇଁ, ଯେହେତୁ ଛୋଟ ପଡ଼ୁଛି ଏ ଜାଗାଟା। ସମସ୍ତେ ଆସିଗଲେ ସାଙ୍ଗସାଥି, ୱିକେଣ୍ଡ ତ, ମାନେ ଏମିତି ସଫା ସଫେଇ କାମ। ଆଉ ସିଉର ଜିନିଷ ବି ପଡ଼ୁଛି ତଳେ। ମୁଁ କରିବି, ସେ ଖାପଚାରେ ପଡ଼ିବା ଦରକାର ନା। ଆଉ ଏଇଟା ଯେମିତି କଲେ ସେଇଟା ସେମିତି କର। ଲାଗୁଛି। ଆଜି ଜଳଖିଆ କିଛି ସ୍ପେଶାଲ କରିପାରିଲିନି, ସକାଳୁ ଏମିତି ଲାଇନ୍ କଟିକି। ଏଇଟା କିନ୍ତୁ ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଅଧିକା ଟିକେ ମସଲା କରୁଛି, କାରଣ ମୁଁ ସେଇଥିରେ ଗୋଟିଏ ମସଲାରେ ଡାଲି ଦେଖନ୍ତୁ, ଗୋଟା ମୁଗ ଡାଲି ଆଉ ହରଡ଼ ଟିକେ ବୁଟ ପକେଇଛି ତା ଦେହରେ। ସେଇଥିରେ ଏଇ ମସଲାଟା ମୁଁ ପିଆଜ, ରସୁଣ, ଅଦା ମସଲା, ତା ସାଙ୍ଗେ ଟମାଟୋ ମଧ୍ୟ ପକେଇଥିଲି ଦେଖିଲେ। ସେ ମସଲାଟା ମିଶାଇ ଦେଉଛି। ମସଲା ଦାଲ ଗୋଟେ କରିଦେବି, ଆଉ ତା ସହିତ ଏଇ ଯେଉଁ ମସଲାଟା କରିଛି ସେଇଥିରେ ହିଁ ପନିର ତରକାରୀ ମଧ୍ୟ କରିବି। ଦୁଇଟା ଯାକ ଗୋଟେ ମସଲାରେ ହିଁ କରୁଛି। ଗୋଟା ମୁଗକୁ ଘଣ୍ଟେ ଖଣ୍ଡେ ବତୁରେଇବେ, ଆଉ କିଛି ବି ଡାଲି ଆପଣଙ୍କ ଚଏସ୍ର ମିଶେଇକି ତା ଦେହରେ କରିବେ, ବହୁତ ଭଲ ଲାଗିବ। ତାର ଛୁଙ୍କଟା ମେନ୍, ଛୁଙ୍କଟା ଦେଖନ୍ତୁ। ଛେଚା ରସୁଣ, ଶୁଖିଲା ଲଙ୍କା ଆଉ ଜିରା, ହେଙ୍ଗୁ ଟିକେ ଦେଇକି ଛୁଙ୍କ ଦେବେ। ଲଞ୍ଚ ପ୍ରିପାରେସନ୍ ମୋର ସରିଲା। ମନ୍ଦିର ଯିବୁ ଯିବୁ ବୋଲି ଭାବିକି ଆଜି ଡେରି ହେଇଗଲା ଜଳଖିଆ, କିନ୍ତୁ ଲଞ୍ଚଟା ଟାଇମ୍ରେ ଯାହା ହଉ ହେଇଗଲା। ସିଉ ବସୁନୁ ହେଲା, ସିଉ କୁଆଡ଼େ ଗଲା?
ସବୁ।
ପାପା, ଯଦି ଏ ଟେବୁଲଟା ନୁହଁ, ଆଜି ଗୋଟେ
ତା ଭିତରେ ପଶିକି ବାହାରୁଛି ସିଏ। ସିଉ, ସେ ସିଧା ପଟେ ବୁଲିକିରି ଯାଇପାରୁନୁ।
There's much more fun that way, Mummy.
ହଉ।
Little enjoy her child.
ଓହୋ।
Unlike me now I have to, because later when she gets older, she'll have to tolerate crazy, crazy classmates. ସତ କହୁଛି। Half the class will be crazy when
ସେ ପୁଣି ସେ ଫେବୃଆରୀ କ୍ୟାଲେଣ୍ଡର ମାରିଛି। ଆମ ଦୁଇ ଜଣଙ୍କୁ ଏତେ ପନିର ପସନ୍ଦ ନୁହଁ, କିନ୍ତୁ ସାରାସିଆଙ୍କର ବହୁତ ପସନ୍ଦ ପନିର। ଆପଣମାନଙ୍କ ଭିତରୁ କାହାକୁ ପନିର ଭଲ ଲାଗେ ଲେଖିବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ, ଆଉ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଗୋଟେ ଜଲ୍ଦି ଜଲ୍ଦି।
ମୁଁ ସିରିୟସଲି ଭାବୁଛି ଆଇଁଷଟା ଛାଡ଼ିଦେବି ବୋଲି। କ'ଣ ହେଲା ତୁମର?
ମା, ମାଛ, ଅଣ୍ଡା, ଚିକେନ ଛାଡ଼ିଦେବ ତାକୁ।
ମୁଁ ସାଧା ଖାଇବି ଏଥରକ।
କୋଉଠି ଛାଡ଼ିଦେବ?
କୋଉଠି ଛାଡ଼ିଦେବ ମାନେ? ଏଇଠି ଛାଡ଼ିଦେବି, ଆଉ ଖାଇବିନି।
ତମେ ତୁ ଖାଇପାରିବୁନି ଗବରୁସ।
ମିଶିକିରି କାନ୍ଦ, ସେ କ'ଣ ତଳେ ପଡ଼ି କାନ୍ଦୁଛି? ନା, ବାପା ନ ଖାଇଲେ ମୁଁ ବି ଆଉ ଖାଇବିନି, କାହିଁ ବେକାରଟା କରିବା ଆଉ।
ସେ ଘରେ ସାଧା ହବ ସବୁ।
No.
ଡାଲି, ଛୋଲେ, କୋବି ତରକାରୀ।
I want ମାଛ. No.
ମାଛ କିଏ କରିବ?
ତୁ mummy. 2:30 p.m.
Alexa, volume high.
Volume 10. Alexa, will it rain later today?
It's raining right now, stopping around 3:30 p.m.
ମୁଁ ସବୁବେଳେ ମତେ ସ୍କୁଲ ଯାଉଛି, କାରଣ ମୁଁ ବଢ଼ିଆ ମନ୍ଦିର ଛାଡ଼ିକି କଥା କୁହେ, କାହିଁକିନା ମତେ ସ୍କୁଲରେ।
ନେ।
ଖିଆ ପିଆ ବେଳେ ଗପସପ ସେଇଟା ମୋତେ ବଢ଼ିଆ ଲାଗେ, କିନ୍ତୁ ମଝିରେ ମଝିରେ ପୁଣି ସେଇଟା ଚାଲିଥାଏ ମୋର ଯେ ଏଇ କଥା କମ୍ ଖାଅ ବସିକିରି। ଦୁଇଟା ଯାକ ଆମର ସାରା ଆସିବ ସେମିତି ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ ହେଇ ଗପୁଥାନ୍ତି ବସିକି, କିଛି ଖାଇବା କମ୍ ସେମାନଙ୍କର। ଫେର ଆରମ୍ଭ ହେଇଗଲା ବର୍ଷା, ଜାଣିଲ? ଏ ବର୍ଷ ଏତିକି ବର୍ଷା ହେଉଛି, ସେଠି ଯାଇଥିଲେ ସେମିତି ବର୍ଷା ହେଉଥିଲା, ଏଠି ବି ସେମିତି ବର୍ଷା ହେଉଛି। ଗାଜର ହାଲୁଆ ଖାଇବ? ଆଉ ଟିକେ ଉଷୁମ କରିଦେଉଛି ଆଉ।
ଟିକେ ୱାର୍ମ କରି ଆଣ, ଗାଜର ହାଲୁଆ ଟିକେ ଖାଇବା।
ସାରା, ତୁ ଖାଇବୁ?
I don't know.
Tension ହେଇଗଲାଣି ଆଇଁଷ ଛାଡ଼ିବା କଥା ଶୁଣିକି।
ସିଉ,
ସାରା, ସରଉନୁ, ମୁହଁଟା କେମିତି ସଢ଼ା ଭଳିଆ କରି କାହିଁ ବସିଛୁ?
Siu, come on. Siu, Gulu, come on.
I don't want nuts.
Okay, तो only halwa. Okay.
Does it taste fruity? Like, why is it orange?
Because it's a gajar, right? It's good. Oh, nice. ତମେ ଟିକେ ନିଅ।
ହଁ, ମୁଁ ନେବି।
ନଉନ?
ହୁଁ, ତମେ ଖାଇଦିଅ ଆଗ।
ହୁଁ।
ଏକଦମ ଟେନସନ୍ ହେଇଯାଉଛନ୍ତି ଆଇଁଷ ଛଡ଼ା କଥା ଶୁଣିକି। ଆଇଁଷ ପିଲା ମାନେ ବିଲେଇ, ମାନେ ପୁରା ବିଲେଇ ସାରା ସେ ଦିଟା ଯାକ ଟିକେ ଦରକାର।
ବିଲେଇ ନୁହଁ।
ହଁ, ଦିନ ଯାକ ବର୍ଷା ହଉଛି।
ଦେଖଉଛି ଯେ ଆମେ ବେଲ ଲଗେଇଛୁ।
କଣ ବାଜୁଛି କୁକି ଦେଖିବ?
You won't understand it. Oh no!
ପହଞ୍ଚିଗଲୁ, ଯାହା ହଉ ବର୍ଷାଟା ବି ଟିକେ ଛାଡ଼ି ଯାଇଛି।
These all the time. I don't
What?
For my very own, for our very own.
ଆମମାନେ ଆସିକି ପହଞ୍ଚିଗଲୁ ମନ୍ଦିରରେ, ଯାହା ହଉ ବର୍ଷାଟା ବନ୍ଦ ହେଇଯାଇଛି। ଆଉ ଏଠି କେମିତି ପୂଜା ହୁଏ ନା, ଗାଡ଼ି ପୂଜା କରିବା ପାଇଁ ଆସିଛୁ। ଏଇଠି ଦେଖନ୍ତୁ, ଏଇ ଜାଗାଟା ଅଛି ଗାଡ଼ି ପୂଜା କରିବା ପାଇଁ। ଆଉ ଗାଡ଼ି ପୂଜା କରିବା ପାଇଁ ଏଇଠି ଅଛି। ଆଉ କ'ଣ କଲ ତମେ କୁହ? ଏଇଠି ଗାଡ଼ି ପୂଜା ଏମିତି ହୁଏ ମାନେ।
ଏଠି ଗୋଟେ ରସିଦ କାଟିବାକୁ ପଡେ। ଏଠି $51 ଗୋଟେ ରସିଦ କାଟିବାକୁ ପଡିଲା। ଆଉ ତାପରେ ସେମାନେ ଗୋଟେ ପୂଜାରୀ ପଠେଇବେ, ପୂଜା କରିବେ।
ପୂଜାରୀ କରିବେ ଆଉ।
ଆଉ ନଡ଼ିଆ, ଲେମ୍ବୁ ସବୁ ଯାହା ଆଣିଥିବେ ଦେବେ, ଆଉ ଫୁଲ, ବାକି ଜିନିଷ ସବୁ ସେମାନେ ଦେବେ।
ହଁ, ନଡ଼ିଆ, ଲେମ୍ବୁ, ଫୁଲ ଏମିତି ସବୁ। ଆଉ ମାନେ ସକାଳୁ ଆମେ ବାହାରିବୁ ବୋଲି ଭାବି ଭାବି ସନ୍ଧ୍ୟା ହେଇଗଲା। ମାନେ ବର୍ଷା ହଉଛି ହଉଛି ଯେ ଆଉ ବର୍ଷାରେ କ'ଣ କରିବୁ ଦିନ ହଁ ବା, ଆଉ ଆସିଲେ ପୂଜା ହବ ଆଉ।
ହଁ, ଫେରେ ଆସିଲୁ ବାଧ୍ୟ ହେଇକି ଆଉ।
विघ्नोपशान्तये। यस्य द्वरतवक्राद्याः पादविद्याः परस्सतं विघ्नं निघ्नन्ति सततं विश्वक्षेत्रं तमाश्रये। Get the flower, Ji.
That's what she called you for. Yeah, I'll show you.
Lakshmi नमः, यशो लक्ष्मी नमः, तपो लक्ष्मी नमः, सर्व साम्राज्य महालक्ष्मी नमो नमः। And here in front of the cards, each one. Come on, my, you're also. दुं दुर्गे भगवती मनोगृहं मथमते जिह्वा पिशात उत्सी अहितदृष्टि क्रूरदृष्टि करदृष्टि सर्पदृष्टि सर्वदृष्टि विषम श्रिये जातश्रिय आनर्यागश्रियं वजो जनदृभ्यो दधाति। सन्ततमृजावषट्कृत्यं सन्दत्तं सन्धीयते प्रजया पशुभिः। यदेवं वेदावों महादेव्यै च विद्महे विष्णुपत्नी च धीमहि तन्नो लक्ष्मी। समस्त दृष्टिदोषनिवारणार्थं महालक्ष्मी नमः। महालक्ष्मी नमः। महालक्ष्मी माई की जय। महागणपति महाराज की जय। नारायण शरणं शरणं प्रपद्ये श्रीमते नारायणाय। Come on, you're also very good.
विमर्दनम सिंहिका गर्भ संभूतम तम राहु प्रणय। राहु फिर केतु, लास्ट में केतु। बोलो ओम पलाश पुष्प संकाशम तारका ग्रह मस्तकम रौद्रम।
ଦେଖିଦେ ମୋବାଇଲରେ ଖୋଲି।
ସେ ଫୁଲଟା ପଡୁନି ଦେଖ।
ଆଣୁ ଅଠା ଲଗେଇକି ଲଗେଇ।
ଆଉ ଆମେ ଏଠି ଯାଉଛୁ, ପିଲାମାନେ କ'ଣ କହୁଛନ୍ତି ପିଇବେ ବୋଲିକି, ସେଥିପାଇଁ ଯାଉଛୁ ଏଠି। ଏଇଠି ଗୋଟେ ସାଙ୍ଗର ଫୋନ୍ ଏଇନେ ଆସିଲା ଯେ ଘରକୁ ସେମାନେ ଆମର ଆସୁଛନ୍ତି ବୁଲିବାକୁ, ଆଉ ସେଥିପାଇଁ ଆମେ ଏଇଠି ଆଉ ବେଶୀ ସମୟ ନ ରହିକି ଘରକୁ ଯାଉଛୁ। ଆଉ ଆପଣମାନଙ୍କୁ ଆଜି ସେଥିପାଇଁ ଭାବିଲି ଯେ ଗୋଟେ ବଢ଼ିଆ ରେସିପିଟେ ଏଇନେ ଝଟପଟ ହେଲା ଭଳିଆ ସେୟାର କରିବି, ଯେଉଁଟାକି ଏଇନେ ଯାଇକି ମୁଁ କରିବି। ଘରେ ଅବଶ୍ୟ ଏମିତି ଡାଲି ତରକାରୀ ସବୁ ଅଛି, ରୁଟି ଦୁଇଟା କରିଦେଲେ ହେବ। ଆଉ ଘରକୁ ଆସୁଛନ୍ତି ଯେତେବେଳେ ଖାଇ ପିଇକି ଯିବେ। ତ ଚାଲନ୍ତୁ ଘରକୁ ଯାଇକି ରେସିପିଟା ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ, ମୁଁ ଆଳୁକୁ ଏମିତି କାଟି ଦେଇଛି। ଆଜି ବନେଇବା ହନି ଚିଲି ପଟାଟୋଜ୍। ଏମିତି ଟାଇପ୍ର କାଟିବେ ଯଦି ଆଳୁଟା ଭଲ କି କ୍ରିସ୍ପି ହେଇକି ଫ୍ରାଏ ହେବ। ଆଉ ତାକୁ ଭଲ କି ଦେଖନ୍ତୁ ମୁଁ ରଖିଦେଇଛି ପେପର ଟାଉଲରେ। ଏମିତି ଆଳୁଟା ଡ୍ରାଏ ହେଲେ ଭଲ କି ଫ୍ରାଏ ହେବ। ତାପରେ ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇଲେ ଆଳୁରୁ ଟିକେ ମଏଶ୍ଚର ବାହାରିବ। ଆଉ ତା ଦେହରେ କ'ଣ ହେବ ଦେଖନ୍ତୁ, ଏଥିରେ ଅଳ୍ପ ଟିକେ ମଇଦା ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲାୱାର ପକାଉଛି, ଅଧା ଅଧା ମୁଁ ପକାଉଛି। ସେଟା ଭଲ କି ଲାଗିଯିବ ଆଳୁରେ, ଶୁଖିଲାରେ ଗୋଳେଇବେ ବର୍ତ୍ତମାନ। ତାପରେ ଏଇଟା ଭଲ କି ଯେତେବେଳେ ଲାଗିସାରିବ ଆଳୁରେ, ତାପରେ ଅଳ୍ପ ଟିକେ ପାଣି ଛିଞ୍ଚି ଛିଞ୍ଚିକି ଆମେ ଗୋଳେଇବା, ତାହେଲେ ଭଲ କି ଯେମିତି କୋଟ୍ ହେଇଯିବ। ପତଳା କୋଟ୍ ଦରକାର ଆମକୁ, ମୋଟା କୋଟ୍ ଦରକାର ନୁହଁ। ମୋ ଆଖିଟା ସବୁବେଳେ ବହୁତ ବଡ଼, ସେଥିପାଇଁ 7-8ଟା ଆଳୁ ମୁଁ କାଟି ଦେଇଛି। ଦେଖନ୍ତୁ କେତେ ପତଳା କୋଟିଂ ହେଇଛି ଏଥିରେ। ଆଉ ଏଇଟାକୁ ଆମେ ବର୍ତ୍ତମାନ ଡିପ୍ ଫ୍ରାଏ କରିବା। ଆଉ ଏଇଟା ବହୁତ କ୍ରିସ୍ପି ବନିବ ଏମିତି ପ୍ରୋସେସ୍ରେ କଲେ। ବହୁତ ସହଜ ରେସିପି, କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, କଡ଼େଇରେ ଗୋଟିଏ ଗୋଟିଏ କରି ଆଳୁ ପକାଇବେ ଛାଣିବା ପାଇଁ, ନହେଲେ ଲାଗିଯିବ, ସେ ଭଲ ହେବନି। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ଫ୍ରାଏ ହେଇକି ବାହାରିଲା। ତାକୁ ଗୋଟେ ଜାଗାରେ ରଖିଦେଉଛି ମୁଁ। ଦେଖନ୍ତୁ ସବୁତକ ଛାଣିକି। ଆଉ କିଛି ଜିନିଷ ପ୍ରିପାରେସନ୍ ମଧ୍ୟ କରିବାକୁ ପଡ଼ିବ, ଯେମିତିକି ଚାଇନିଜ୍ ଆଇଟମ୍, ସେଥିପାଇଁ କଟା ଅଦା, କଟା ରସୁଣ, ସ୍ପ୍ରିଙ୍ଗ ଅନିଅନ୍ ଯେଉଁଟା ଗ୍ରୀନ୍ ଅନିଅନ୍, ତାକୁ କଟା ହେବ। ଆଉ ତା ସହିତ ଆମର ରହିବ କଟା କ୍ୟାପ୍ସିକମ୍ ଆଉ 2ଟା କଟା କଞ୍ଚା ଲଙ୍କା। ଗୋଟେ କଡ଼େଇ ବା ପ୍ୟାନ୍ରେ 2 ଚାମଚ ତେଲ ନେବା ଆଉ ତାକୁ ଭଲ କି ଗରମ ହେବାକୁ ଦେବା। ତାପରେ ତେଲ ଗରମ ହେଇସାରିଲା ପରେ ସେଥିରେ କାଟିକି ରଖିଥିବା ରସୁଣ, ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟଟା ଆଉ ଅଦା ସବୁ ପକେଇକି ଭଲ କି ତା ଦେହରୁ ଯେମିତି କଞ୍ଚା ବାସ୍ନା ପଳେଇବ, ଆରୋମାଟିକ୍ ହେଇଯିବ, ସେଇଟା ଭାଜିବା ତାକୁ ଭଲ କି। ଆଉ ତାପରେ ଆମେ ଆଉ ଯେଉଁ କ୍ୟାପ୍ସିକମ୍ ରଖିଛେ, ତା ସହିତ ଆପଣ ଶୁଖିଲା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। କଞ୍ଚା ଲଙ୍କା ଯଦି ଅଧିକା ରାଗ ଖାଉଛନ୍ତି, କଞ୍ଚା ଲଙ୍କା ଆଡ଼୍ କରିପାରିବେ। ବିଭିନ୍ନ ରଙ୍ଗର କ୍ୟାପ୍ସିକମ୍ ଏଥିରେ ଆଡ଼୍ କରିପାରିବେ ସୁନ୍ଦର ଦେଖାଯିବା ପାଇଁ, ସେଇଟା ଆପଣଙ୍କ ଚଏସ୍। ତାପରେ ଦେଖନ୍ତୁ ଭାଜି ହେଇଗଲାଣି।
ସବୁ ଜିନିଷ 2 ମିନିଟ୍ ଦେଖନ୍ତୁ ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ସସ୍ ପକାଇବା। ଇଣ୍ଡୋ ଚାଇନିଜ୍ ପ୍ରିପାରେସନ୍ ଯେହେତୁ ସସ୍ଟା ଇମ୍ପୋର୍ଟାଣ୍ଟ। ସସ୍ ତିଆରି କରିଛି ମୁଁ। ଦେଖନ୍ତୁ, ଏଥିରେ ପକାଇଛି 2 ବଡ଼ ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, 1 ଚାମଚ ଭିନେଗାର, 1 ଚାମଚ ଚିନି, ଅଳ୍ପ କିଛି ଲୁଣ। ଆଉ ଏଇଟାକୁ ମିଶାଇ ଦେଇଛି ମୁଁ ଭଲ କି, କାରଣ କଡ଼େଇରେ ମିଶାଇବା ଅପେକ୍ଷା ଡାଇରେକ୍ଟ ନ ମିଶାଇକି ଏମିତି ମିଶାଇ ଦେବେ ଯଦି ଆଗରୁ ଭଲ ହେବ। ତାପରେ ମୁଁ ଦେଇଛି ଏଠି 1 ଚାମଚ ସୋୟା ସସ୍ ଆଉ କର୍ଣ୍ଣଫ୍ଲାୱାର ସ୍ଲରି, ଯେଉଁଟା କର୍ଣ୍ଣଫ୍ଲାୱାର 1 ଚାମଚ ଆଉ 4-5 ଚାମଚ ପାଣି ମିଶାଇକି ତା ଦେହରେ ସ୍ଲରି ତିଆରି କରିକି ମୁଁ ଏଥିରେ ଦେଇଛି ଥିକ୍ କରିବା ପାଇଁ ସସ୍କୁ। ଆଉ ଯେହେତୁ ହନି ଚିଲି ପଟାଟୋଜ୍, ଏଇ ସମୟରେ ଯେତେବେଳେ ସସ୍ଟା ଫୁଟି ସାରିବ, ତାପରେ ଆମେ ଏଥିରେ ପକାଇବା 1 ଚାମଚ ମହୁ। ଆଉ ମହୁଟା ପକେଇକି ବେଶୀ ସମୟ ଫୁଟେଇବାନି। ମହୁ ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସଟାକୁ ବନ୍ଦ କରିଦେବେ ଆଉ ତାପରେ ତା ଦେହରେ ଆଳୁ ପକେଇବେ, କାରଣ ଆଳୁଟା ଯେଉଁ ଆମେ ଫ୍ରାଏ କରିକି ରଖିଛେ, ବେଶୀ ସମୟ ଯଦି ମନେକର ସେଟା ହିଟ୍ରେ ରହିବ ତାହେଲେ ସଗି ହେଇଯିବ, ସେଟା ଭଲ କି ଆଉ କ୍ରିସ୍ପି ରହିବନି। ତେଣୁକରି ଏଟାକୁ ଟିକେ ଗୋଳେଇ ଦେବା ଆମେ ଆଉ ତାପରେ ଗ୍ୟାସଟା ବନ୍ଦ କରିକି ତା ଦେହରେ ଆଳୁ ପକେଇକି ଗୋଳେଇ ଦେବା। ଦେଖିଲେ ନା କେତେ ସହଜ ରେସିପି? ନିଶ୍ଚିତ ଭାବରେ ଏଟାକୁ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ନିଶ୍ଚିତ ଭାବରେ ଏଇଟା ଶୀତ ଦିନିଆ ଗୋଟେ ସ୍ପେଶାଲ ରେସିପି, ଗୋଟେ ଡେଲିକେସି, ଇଜି ରେସିପି। ଟ୍ରାଏ କରିବେ, କେମିତି ହେଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟଜଗନ୍ନାଥ।